ଓଡ଼ିଶା ସରକାର ଯୋଜନା ପରେ ଯୋଜନା, ମାଳ ମାଳ ଯୋଜନା ବିଞ୍ଚି ଚାଲିଛନ୍ତି ଆଉ ସବୁରି ମୂଳରେ କହୁଛନ୍ତି ଆମେ ସର୍ବସ୍ୱ ସର୍ବହରା ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଆମେ ଯୋଗାଇ ଚାଲିଛୁ। କିନ୍ତୁ ଆଜି ବାସ୍ତବ ଚିତ୍ରକୁ ଦେଖିଲା ବେଳେ ସରକାରଙ୍କର ଯୋଜନା ନିମିତ୍ତ ମାତ୍ର ନିଶ୍ଚିତ ଭାବରେ ଫେଲ ମାରିଛି। ଆମେ ଆଜି ଦେଖିଲୁ ଏଠି ଯେଉଁ ବେସାହାରା ମଣିଷ ଅଛନ୍ତି, ତାଙ୍କର ଘର ନାହିଁ, ଚାଳରେ ନଡ଼ା ନାହିଁ, ଯେଉଁଭଳି ଜୀବନଯାପନ କରୁଛନ୍ତି, କେବେ ସେ ଘର ଖଣ୍ଡିଏ ପାଇବେ, କେମିତି ବଞ୍ଚିବେ, କେମିତି ଚଳିବେ, ଏହା ପ୍ରତି ସରକାରଙ୍କର କୌଣସି ପ୍ରକାର ନିଘା ନାହିଁ। ସେ ଦୌଡ଼ିଛନ୍ତି, ପ୍ରଶାସନ ସ୍ତରକୁ ଜଣାଇଛନ୍ତି, ସରପଞ୍ଚକୁ ଜଣାଇଛନ୍ତି, କିନ୍ତୁ ସବୁବେଳେ ସେ ଫେଲ୍ ମାରିଛନ୍ତି। ଅସୁବିଧା ବଶତଃ ଘର କେମିତି କରିପାରିନାହାନ୍ତି, ତା ରହିଯାଇଛି, ବାକି ରହିଯାଇଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବା, ଏ ବିଷୟରେ ଅବଗତ କରିବା, ସେ ନିଶ୍ଚିତ ଭାବରେ ବେସାହାରା ମଣିଷ ପ୍ରତି ଦୃଷ୍ଟି ଦେବେ ଏବଂ ବେସାହାରାରୁ ତାଙ୍କୁ କିଭଳି ମୁକ୍ତି ମିଳିବ, ବାସଗୃହ ଖଣ୍ଡିଏ ମିଳିବ, ତା ପ୍ରତି ସେମାନେ ଧ୍ୟାନ ଦେବେ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ପରିଚୟ ଆଜ୍ଞା, ମୋର ନାଁ ହେଉଛି ନାରାୟଣ ନାୟକ ଆଜ୍ଞା। ଗ୍ରାମ ହେଉଛି ଗୁଡ଼ିବଣିଆ, ଆମର ପୋଷ୍ଟ ହେଉଛି ପୋଡ଼ାସାହି, ଥାନା ଦଶପଲ୍ଲା, ଭାୟା ବାଣୀଉଛା, ଆଉ ପଞ୍ଚାୟତ ହେଉଛି ଆମର କଳସାଖମଣ।
ହଁ, ଆପଣଙ୍କ ସମସ୍ୟା କ'ଣ ହେଇଛି ଟିକେ କହିବେ?
ଆଜ୍ଞା, କ'ଣ କହିବି, ଦେଖୁଛ ବହୁତ ଦୁଃଖ ବିଷୟରେ ରହିଛି, ବହୁତ ଅବସ୍ଥାରେ ରହିଛି। ମୋର ବହୁତ ପରିବାରରେ ବହୁତ ଦୁଃଖ ପାଇକି ଆଗା ରହିଛି। କ'ଣ କରିବା, ଗରିବ ଲୋକ ତ ମୋର ଆଉ କ'ଣ ସେ କ'ଣ କହିଲା ଭଳିଆ ଆମେ ଦାଣ୍ଡ ଝାଡ଼ୁ କଲେ ଗୋଟେ ଟିକେ ଯାଇକି ଆମେ ଇଏ କରିକି ତୋରାଣି ଟିକେ ବଞ୍ଚୁଛୁ। ତାପରେ ଘର ଖଣ୍ଡେ ସରକାର ଦେଇଥିଲେ ଯେ ମୁଁ କରିପାରିଲି ନାହିଁ ଆଜ୍ଞା। ମୋର ଗୋଟେ ଦୁଃଖ ପଡ଼ିଗଲା, ମୋର ଗୋଟେ ଝିଅ ନଷ୍ଟ ହେଇଗଲା, ଝିଅ ହେତୁ ଗୋଟେ ଭାଇ ନଷ୍ଟ ହେଇଗଲା। ମୁଁ ଝିଅକୁ କଟକ ଭୁବନେଶ୍ୱର ବୁଲେଇ ଆଜ୍ଞା, ସେଠି ଝିଅଟା ନଷ୍ଟ ହେଇଗଲା। ତେଣୁକରି ଆଜ୍ଞା ମୁଁ ଘରଟା କରିପାରିଲି ନାହିଁ, ତେଣୁ ଅବସ୍ଥାରେ ମୁଁ ରହିଛି। ଆଉ ତେଣୁକରି ତ ଟିକେ କେମିତି ଦୟା କରିବେ ଏତିକି ଆଜ୍ଞା। ଦେଖୁଛୁ ତ କେଉଁ ପ୍ରକାର ରହିଛି, ମୋର ପିଲା ଦୁଇଟାକୁ ମାଆକୁ ଧରିକି ସବୁ ପ୍ରକାର ଧରିକି କେଉଁ ପ୍ରକାର ଚଳିକି ରହିଛି, ଏତିକି ଟିକେ ଦୟା କରିବେ। ଆଉ
ଆପଣ ଏବେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, କ'ଣ କହିବି, ମୋର ଟିକେ କେମିତି ବାସସ୍ଥାନ ମୋର ଟିକେ ଠିକ୍ ହେବ, କେମିତି ଟିକେ ଘର ଖଣ୍ଡେ ଦେବେ, ଏତିକି ଟିକେ ଦୟା ହେଲେ ହେବ। ଆଉ କ'ଣ କହିବି। ତାପରେ ସରପଞ୍ଚ ବି ଯାଇକି କହିଲି ଯେ ସେ କହିଲେ ତୋର ସର୍ଭେ ହେଲେ ଆଗା ତୋ ଘରଟା ତୋତେ ମିଳିଥିଲା, କରିପାରିଲୁ ନାହିଁ, ତେଣୁକରି ସର୍ଭେ ହେଲେ ଆଗା ତୋର ଯେଉଁଟା ହେଲେ ବ୍ୟବସ୍ଥା କରିବା ବୋଲି ସେ କଥାଟା ମୋତେ ଶୁଣେଇଛନ୍ତି।